ଓଡ଼ିଆ ସିନେମା ଜଗତରେ ଆଉ ଏକ ନୂଆ କାହାଣୀ ନେଇ ଆସୁଛି ଚଳଚ୍ଚିତ୍ର ମିଠା ଚୁଇଙ୍ଗମ୍। ଟିଏସ୍ଜି ଗୁରୁକୁଲ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଫିଲ୍ମର ଅଡିଓ ରିଲିଜ୍ ଇଭେଣ୍ଟ ସମ୍ପନ୍ନ ହୋଇଛି। ଫିଲ୍ମର ପ୍ରଯୋଜକ ହେଉଛନ୍ତି ଡାକ୍ତର ଶାରଦା ପ୍ରସାଦ ମିଶ୍ର। ଟିକେ ଖରା ଟିକେ ଛାଇ ଭଳି ଫିଲ୍ମ ସହ ଅନେକ ଆଲବମରେ କାମ କରିଥିବା କୁମାର ସରୋଜ ଏହି ଫିଲ୍ମର କାହାଣୀ, ସ୍କ୍ରିନ୍ ପ୍ଲେ ଓ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି। ସଙ୍ଗୀତ ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ ଓ ସ୍ୱସ୍ତିକ ପାଢ଼ୀ। ଫିଲ୍ମରେ ପ୍ରେମ ଓ ନନ୍ଦିନୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଆଜିର ସମୟରେ ପିଲାମାନଙ୍କ ମୋବାଇଲ ବ୍ୟବହାରକୁ କେନ୍ଦ୍ର କରି ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ମୋବାଇଲ ଦେଖି ଖାଇବା, ମୋବାଇଲ ଦେଖି ଶୋଇବା ଭଳି ଅଭ୍ୟାସ କିପରି ପିଲାଙ୍କ ସମୟ, ଜୀବନଶୈଳୀ ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି, ତାହାକୁ ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଏବେ ଦର୍ଶକଙ୍କ ଅପେକ୍ଷା ହେଉଛି ମିଠା ଚୁଇଙ୍ଗମର ଥିଏଟ୍ରିକାଲ ରିଲିଜକୁ। ଆଗାମୀ ଦିନରେ ଏହି ସିନେମା ଦର୍ଶକଙ୍କ ମନରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା।
ଖୁସି ଲାଗୁଛି ଯେ ଏତେ ସୁନ୍ଦର ଫିଲ୍ମରେ ମୋତେ ମାନେ ଚାନ୍ସ ମିଳିଛି, and thank you so much to the amazing music composer. ଏଥର ବାପା ଏବଂ ପୁଅ ଦୁଇ ଜଣ କମ୍ପୋଜର ଅଛନ୍ତି, ପ୍ରଶାନ୍ତ ପାଢ଼ୀ ସାର୍ ଏବଂ ସ୍ୱସ୍ତିକ ପାଢ଼ୀ। ତ ବହୁତ ଖୁସି ଲାଗୁଛି ତାଙ୍କ ପାଇଁ ଗୀତ ଗାଇକି। ଏବଂ ଦୁଇଟି ଗୀତ ଏଥିରେ ମୋର ଅଛି। ଗୋଟେ ଯେଉଁଟା ଟାଇଟଲ୍ ସଙ୍ଗଟି ଅଛି ଚୁଇଙ୍ଗମର, ମୋ ସହିତ ଗାଇଛି ଅସୀମା, ଏବଂ ଯେଉଁଟାକି ଲେଖିଛନ୍ତି ଅରୁଣ ଭାଇ, ଅରୁଣ ମନ୍ତ୍ରୀ, ମୋ ଅତି ଫେଭରେଟ୍ ଭାଇ। ଆଣ୍ଡ ତାପରେ ଆଉ ଯେଉଁ ଗୀତଟି ଗାଇଛି ଜ୍ୟୋତିର୍ମୟଙ୍କ ସାଙ୍ଗରେ, ଜ୍ୟୋତିର୍ମୟ ନାୟକଙ୍କ ସାଙ୍ଗରେ ଗାଇଛି, ସେଟା ବି ବହୁତ ସୁନ୍ଦର ହେଇଛି, ନିର୍ମଳ ନାୟକ ମାମୁଙ୍କର ଲେଖା। ସୋ ନିହାତି ଭାବରେ ଆମ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ବ୍ଲେସିଂସ୍ ଦେବେ ଏବଂ ମୋର ବେଷ୍ଟ ୱିଶେସ୍ ଟୁ ପ୍ରୀତିରାଜ ଭାଇ ଏବଂ ନୈନା madam, Prem and all the cast and crew. ଏତେ ସୁନ୍ଦର ଫିଲ୍ମଟି ଯିଏ କରିଛନ୍ତି, ସରୋଜ ଭାଇ ଡିରେକ୍ସନ୍ ଦେଇଛନ୍ତି ଫିଲ୍ମର, ଆଣ୍ଡ ଶାରଦା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଫିଲ୍ମଟିକୁ ସେ ପ୍ରଡ୍ୟୁସ୍ କରିଛନ୍ତି। So thank you so much to each and every one. ତୋ ପ୍ରେମ ମୋ ପ୍ରେମ ମିଠା ଚୁଇଙ୍ଗମ୍, ତୋ ପ୍ରେମ ମୋ ପ୍ରେମ ମିଠା ଚୁଇଙ୍ଗମ୍। ଚୁଇଙ୍ଗମ୍ ଖାଇବାକୁ ବହୁତ ଭଲ ଲାଗୁଥିଲା ଛୋଟବେଳେ, ବଟ୍ ଏବେ ବେଶୀ ଖାଉନି। ବେଶୀ ମାନେ କ'ଣ, ବିଲକୁଲ ଖାଉନି। ବଟ୍ ଆମେ ଚୁଇଙ୍ଗମ୍ ବହୁତ ଖାଉଥିଲେ ଏବଂ ତାର ବଲୁନ୍ ବନେଇକି ଠୋ ଠା ଫୁଟଉଥିଲୁ। ସୋ ନିହାତି ଭାବରେ ଗୋଟେ ସୋସିଆଲ ମେସେଜ ଏଇ ଫିଲ୍ମ ମାଧ୍ୟମରେ ଦେବା ପାଇଁ ଚାହିଁଛନ୍ତି ଶାରଦା ପ୍ରସାଦ ମିଶ୍ର ସାର୍, ଯିଏ ଆମର ପ୍ରଡ୍ୟୁସର ରହିଛନ୍ତି, ଯେ ସୋସିଆଲ ମିଡ଼ିଆ ଯେତିକି ଭଲ ଏବଂ ତାର ସେତିକି ଖରାପ ମଧ୍ୟ ଇମ୍ପାକ୍ଟ ରହିଛି। ସୋ ସୋସାଇଟିକୁ ଗୋଟେ ଭଲ ମେସେଜ ଏଥିରେ ଏଇ ଫିଲ୍ମ ମାଧ୍ୟମରେ ସେ ଜଣାଇବା ପାଇଁ ଚାହିଁଛନ୍ତି ଏବଂ ଏଇ ଫିଲ୍ମଟି ନିହାତି ଭାବରେ ସମସ୍ତେ ଦେଖିବେ, ଫର୍ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ବସିକି ଦେଖିପାରିବେ ଏଇ ସୁନ୍ଦର ଫିଲ୍ମଟିକୁ, ତ ମୋ ପ୍ରେମ ମିଠା ଚୁଇଙ୍ଗମ୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରେମ। ମୁଁ ଏ ସିନେମାରେ ଡେବ୍ୟୁ ହେବାକୁ ଯାଉଛି। ଆକ୍ଚୁଆଲି ମାନେ ଏ ଫିଲ୍ମଟି ଆମେ ବହୁତ ପୂର୍ବରୁ ଷ୍ଟାର୍ଟ କରିଥିଲୁ, କିଛି ବର୍ଷ ତଳେ ଏଇଠି ହିଁ ଗୁରୁକୁଳରେ ହିଁ ଷ୍ଟାର୍ଟ କରିଥିଲୁ। ଆଜି ଫିଲହାଲ ସିନେମାର ଅଡ଼ିଓ ରିଲିଜ୍। ଆଉ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଯାହା ହଉ ମୋର ପ୍ରଥମ ସିନେମା, ଡେବ୍ୟୁ ସିନେମା ଆଜି ରିଲିଜ୍ ହେବାକୁ ଯାଉଛି। ଆଗରୁ ମୁଁ ବହୁତ ସାରା ଡ୍ରିମ୍ସ ଥିଲା, ବହୁତ ବର୍ଷର ଷ୍ଟ୍ରଗଲ୍ ଅଛି ଏ ଭିତରେ, ଯେ ମୁଁ ହୋପ୍ ନେଇକି ଆସିଥିଲି, ସେଥିପାଇଁ ତ ଟ୍ରାଏ କରୁଥିଲି କି ବଡ଼ ପରଦାରେ କେମିତି ନିଜକୁ ଦେଖିବି ବୋଲିକିନା। ବଟ୍ ମୁଁ ଜାଣିନି କି ଠିକ୍ କରି ମାନେ ଠିକ୍ କରିଛି, ଭୁଲ କରିଛି, କ'ଣ କରିଛି। ବଟ୍ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ଯଦି ଆମ କାମ କିଛି ଭୁଲ ହେଇଛି କିମ୍ବା ଆମକୁ କୁହନ୍ତୁ, ଆମେ ରେକ୍ଟିଫାଏ କରିବୁ ତାକୁ, ସେ ଜିନିଷ ଗୁଡ଼ାକୁ। ମୁଁ thank you କହିବାକୁ ଚାହିଁବି ମୋ ଡାଇରେକ୍ଟର ସାର୍ଙ୍କୁ, କୁମାର ସରୋଜ ସାର୍ଙ୍କୁ, ଯିଏକି ମୋତେ ଏ ସିନେମାରେ ସୁଯୋଗ ଦେଲେ। ଆକ୍ଚୁଆଲି ମୁଁ ମାନେ ତାଙ୍କ ସହିତ, ସେ ମୋତେ ସେମିତି ଫେସବୁକ୍ରେ ହିଁ କଣ୍ଟାକ୍ଟ କରିଥିଲେ କି ତାଙ୍କର ଗୋଟେ ଟିନ୍ ଏଜ୍ ପିଲାଟେ ଦରକାର ଥିଲା, କାରଣ ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ମୋତେ ସେ ହିଁ ପ୍ରଥମେ ଡାକିଥିଲେ। ହଁ, ସୋସିଆଲ ମିଡ଼ିଆ ହିଁ, ମୋର କେହି ତ ଗଡ଼ଫାଦର ହିଁ ନାହାନ୍ତି, ତ ମୁଁ କାହା ଟଚ୍ରେ ହିଁ କେମିତି ବି ଆସିବି? ତ ମୋତେ ସୋସିଆଲ ମିଡ଼ିଆ, ଫେସବୁକ୍ ହିଁ ସପୋର୍ଟ କରିଛି ଡାଇରେକ୍ଟରଙ୍କ ସହିତ ମିଶାଇବାରେ। ନା, ଆକ୍ଚୁଆଲି ସିନେମାଟା ଗୋଟେ କ'ଣ କି ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ଆମେ ଟ୍ରାଏ କରିଛୁ ବେଷ୍ଟ ଦେବା ପାଇଁକି। ତ ଆପଣମାନେ ଦେଖିଲା ପରେ କେମିତି କ'ଣ ଲାଗୁଛି, ଆପଣ ମତାମତ ଦେବେ। ମୁଁ ବହୁତ ଏକ୍ସାଇଟେଡ଼ ଆଉ ବହୁତ ନର୍ଭସ୍ ବି ଅଛି କି ସିନେମା କ'ଣ ବୁଝି ନାହିଁ, ସିନେମା ବୁଝିବାକୁ ଚେଷ୍ଟା କରୁଛି ସିନେମାକୁ, ତ ଟ୍ରାଏ କରୁଛି ମୁଁ ବେଷ୍ଟ ଦେବା ପାଇଁ।
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ତ ସେଇ ପିଲାଙ୍କର, ଶୁଣନ୍ତୁ, ସାମ ଦଣ୍ଡ ଭେଦ, ଏଇଟା ତ ହେଉଛି ଗୋଟେ ଗୁରୁ ପିଲାଙ୍କୁ ତାର ଶିଖାଏ। ଏଇଟା ବର୍ତ୍ତମାନ ଯାହା ବି ଆମେ ଫିଲ୍ମଟି କରିଛୁ ମିଠା ଚୁଇଙ୍ଗମ୍, ଏଇଟା ସମାଜକୁ ଗୋଟେ ମିଠା ସନ୍ଦେଶଟା ଦିଆହେଇଛି ଯେ ମୋବାଇଲର ଦୁରୁପଯୋଗ।
କେମିତି ପିଲାମାନଙ୍କର ଜୀବନ ନଷ୍ଟ କରିଦେଉଛି, ତା ଉପରେ ଏଇ ଫିଲ୍ମଟି ହେଇଛି। ତେଣୁ ଏଇଟା କମର୍ସିଆଲ ଫିଲ୍ମ ନୁହଁ, ଏଇଟା ଗୋଟେ ପାରିବାରିକ ଫିଲ୍ମ, ସାମାଜିକ ଗୋଟେ ବଡ଼ ବଳିଷ୍ଠ ମେସେଜ ଅଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ, ସବୁ ପରିବାର ପାଇଁ। ବର୍ତ୍ତମାନ ମୋବାଇଲ ହେଉଛି ଗୋଟେ କ'ଣ ଅସୁର, ରାକ୍ଷସ। ତେଣୁ ସେ ମୋବାଇଲ ଅସୁର ପାଇଁ ଏଇ ଫିଲ୍ମଟି ହେଇଛି ମିଠା ଚୁଇଙ୍ଗମ୍। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଏଇଟା ବହୁତ ମିଠା ଲାଗିବ ଏବଂ ମୁଁ ଅନୁରୋଧ କରିବି, ଓଡ଼ିଶାବାସୀ ପ୍ରତ୍ୟେକ ପରିବାର ଏ ଫିଲ୍ମଟି ଦେଖନ୍ତୁ ଏବଂ ତା ପିଲାମାନଙ୍କୁ ଦେଖାନ୍ତୁ। ନିଶ୍ଚିନ୍ତ ମୋବାଇଲ ତ ମୋବାଇଲ, ଶୁଣନ୍ତୁ, ଆପଣମାନେ ଯେଉଁମାନେ ଯେଉଁ ପ୍ରାପ୍ତବୟସ୍କ ଲୋକଙ୍କ ପାଇଁ ମୋବାଇଲଟି ଠିକ୍, କିନ୍ତୁ ଗୋଟେ ଛାତ୍ରଛାତ୍ରୀ ପାଇଁ ମୋବାଇଲଟି ବହୁତ, ଆପଣ ଦେଖିବେ, ଯେତେବେଳେ କରୋନା ଆସିଲା, ଅନଲାଇନରେ ପିଲାମାନେ ପାଠ ପଢ଼ିଲେ ଏବଂ ସେବେଠୁ ଆମର ପାଠପଢ଼ା ସିଷ୍ଟମ ନଷ୍ଟ ହେଇଗଲା ଏବଂ ତା ପାଇଁ ଦାୟୀ ରହିଲା କେବଳ ଏଇ ଅନଲାଇନ୍ ସିଷ୍ଟମ ଆଉ ମୋବାଇଲ। ତେଣୁ ଏଇ ସୋସିଆଲ ମିଡ଼ିଆଠୁ ପିଲାମାନଙ୍କୁ ଆମେ ଯଦି ଦୂରରେ ରଖିବା, ତାହେଲେ ଆଗାମୀ ଦିନରେ ତାଙ୍କୁ ଭବିଷ୍ୟତରେ ଗୋଟେ ଭଲ ମଣିଷଟେ, ଭଲ ବ୍ୟକ୍ତିଟେ ଆମେ ତାଙ୍କୁ ଗଢ଼ି ତୋଳିପାରିବା ଏବଂ ମୋବାଇଲ ଏଇଟା ହିଁ ତାଙ୍କଠୁ ଦୂରରେ ରହିବା ନିହାତି ଆବଶ୍ୟକ। ନା, ଆମେ ୟା ପରେ ମଧ୍ୟ ଆଉ ଯାହା ବି ଫିଲ୍ମ କରିବୁ, କେବଳ ସୋସିଆଲ କଜ୍କୁ ନେଇ କରିବୁ। ଏଇ ଯେଉଁ ଫିଲ୍ମଟି ହେଇଛି, ୟାର 80% ସୁଟିଂ ଏଇ କ୍ୟାମ୍ପସ୍ ଭିତରେ ହେଇଛି। ଆମ ପିଲାମାନେ ମଧ୍ୟ ଏଥିରେ ରୋଲ୍ କରିଛନ୍ତି। ତେଣୁ ଆମେ ଆଗାମୀ ଦିନରେ କେବଳ ଯେ ସୋସିଆଲ ମେସେଜ ଦେଇନୁ, ଆମ ପିଲାଙ୍କ ମାନଙ୍କ ଭିତରୁ କୋରିଓଗ୍ରାଫର ଠିକ୍ କରିବା, ଆମ ପିଲାଙ୍କ ଭିତରୁ ଆକ୍ଟର ଠିକ୍ କରିବା, ଆକ୍ଟ୍ରେସ୍ ଠିକ୍ କରିବା ଏବଂ ଭବିଷ୍ୟତରେ ସେମାନେ ଯେମିତି ବଡ଼ ବଡ଼ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିପାରିବେ, ତେଣୁ ସେଥିପାଇଁ ମଧ୍ୟ ଧ୍ୟାନ ଦେଉଛି। କେବଳ ଡକ୍ଟର, ଇଞ୍ଜିନିୟର, ଆଡ଼ଭୋକେଟ୍ ବା ଏଣ୍ଟରପ୍ରିନର ହେବ ନାହିଁ, କଳାକୁ ସମ୍ମାନ ଦେବା ଦରକାର। ତେଣୁ କଳା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ତେଣୁ ଆମ ପିଲାମାନେ ଏଥିରେ ମଧ୍ୟ ରୋଲ୍ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସୋସିଆଲ କଜ୍ ପାଇଁ ଆହୁରି ଅନେକ ଫିଲ୍ମ କରିବୁ।
ବହୁତ ସୁନ୍ଦର ଗୀତ ହେଇଛି। ଆଉ ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ପ୍ରଣାମ କହିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ। ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ମାଧ୍ୟମରେ, ଯେଉଁ ଶ୍ରୋତା ବନ୍ଧୁମାନେ, ଯେଉଁ ଦର୍ଶକ ଶ୍ରୋତାମାନେ ମୋତେ ଭଲ ପାଆନ୍ତି, ତାଙ୍କ ପାଇଁ ବିଶେଷ କରି ସିନେମାଟି ରିଲିଜ୍ ହେବାର କାରଣ ଗୋଟେ ଅଛି ଯେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ରିଲିଜ୍ ହେଇଛି। ନହେଲେ ଆ ପରେ ରିଲିଜ୍ ହେଇଥାନ୍ତା, ବହୁତ ଦିନ ପରେ ରିଲିଜ୍, ମେ ବି ଆଉ କିଛି ଦିନ ପରେ ରିଲିଜ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏବେ ରିଲିଜ୍ ହେଲା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ରିଲିଜ୍ ହେଇଛି। ଆଉ ରାକ୍ଷୀ ପାଇଁ ମୋର ଗୋଟେ ବଢ଼ିଆ ଗୀତ ଅଛି ଏଥିରେ। ନିଶ୍ଚିତ, ମୋ ସାଙ୍ଗରେ ଲିପ୍ସା ଗାଇଛନ୍ତି ଆଉ ଗୀତକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ମାମା। ସୁନ୍ଦର ଲେଖାଟି ହେଇଛି ଆଉ ପ୍ରଶାନ୍ତ ପାଢ଼ୀ ସାର୍ ଆଉ ସ୍ୱସ୍ତିକ କମ୍ପୋଜ କରିଛନ୍ତି। ଆପଣମାନଙ୍କୁ ଭଲ ଲାଗିବ। ମୁଁ ସବୁବେଳେ ଚେଷ୍ଟା କରେ ଭଲ ଗୀତକୁ ଜଷ୍ଟିସ୍ ଦେବା ପାଇଁ। ଏ ଗୀତ ଆପଣମାନଙ୍କ ପାଇଁ। ତୋ ସୁଖରେ ମୁଁ ସୁଖୀ, ତୋ ଦୁଃଖରେ ମୁଁ ଦୁଃଖୀ, ଏଇ ହସ ଲୁହରେ ମୋର ଦେଲି ତୋରି ନାଁ ଲେଖି। ସବୁଦିନ ଏ ଜୀବନେ ରହିବୁ ଲାଖି, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରାଜ ଶତପଥୀ। ମାନେ ଭାଇ ପଚାରିଲେ ଯେ ବଡ଼ ପୋଷ୍ଟର ଲାଗିଛି, ମାନେ ଗୋଟେ ବଡ଼ ଭୂମିକାରେ ଥିବେ, ଭଲ ଭୂମିକାରେ ଥିବେ। ଏପଟରେ ଇଏ ଭାଇ, ମୋର ସାନ ଭାଇଟି କହିଲାଣି ଯେ ଦି ଚାରିଟା ଷ୍ଟାର ଲାଗିଛି କାନ୍ଧରେ। ଆଉ ଗୋଟେ କଥା ଥିଲା TSG ଗୁରୁକୁଳ ବିଷୟରେ। ତ ପ୍ରଥମ କଥା ହେଲା ଯେ TSG ଗୁରୁକୁଳ, ଯେତେବେଳେ ଆପଣ ଏଠି ଭିତରକୁ ଏଣ୍ଟ୍ରି କରିବେ, ଆପଣ ଦେଖିବେ TSG ଗୁରୁକୁଳର ଏତେ ବଡ଼ ବିଲ୍ଡିଂ ଅଛି, ଆପଣଙ୍କୁ ସବୁ ପ୍ରକାରର ଆଜିକା ଡେଟ୍ର ଫ୍ୟାସିଲିଟିଜ୍ ଅଛି। ଇନଫ୍ୟାକ୍ଟ ଫ୍ୟୁଚରିଷ୍ଟିକ୍ କିଛି ଜିନିଷ ମଧ୍ୟ ଆପଣଙ୍କୁ ଏଠି ମିଳିବ। ତା ଛଡ଼ା ଆପଣ ପଶୁ ପଶୁ ଆପଣ ଦେଖିବେ ଯେ ଆପଣଙ୍କୁ ଏଠି ଗୋଟେ ଭାଗବତର ଟୁଙ୍ଗିଟେ ବି ଅଛି। ମାନେ ଏଠି ଯେଉଁ କହନ୍ତିନି ଆମର ପାଠ ଆଉ ଶାଠ, ପାଠ ଶାଠ ଦୁଇଟା ଯାକର ଏଠି ଆପଣଙ୍କୁ ମିଳିବ, ସବୁ କିଛି ଦିଆଯାଉଛି। କିନ୍ତୁ ସେ ପାଠ ଶାଠ ଭିତରେ ଏମିତି ବର୍ତ୍ତମାନ ସୋସାଇଟି ହେଇଯାଇଛି, ଆମେ ଏତେ ଅନଡିଷ୍ଟର୍ବଡ ହେଇଯାଉଛେ, ଯେଉଁଠିକି ଇଏ ପିଲା ଯେତେବେଳେ ଏଇଠୁ ନର୍ଚର ହେଇକିରି ବାହାରିବେ, ଯେତେବେଳେ ସୋସାଇଟିକୁ ଯିବେ, ସୋସାଇଟିକୁ ଫେସ୍ କରିବେ, ସୋସାଇଟିରେ ଯେଉଁ ମେଜର ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଗଲାଣି ଅଲରେଡ଼ି ଏବଂ ଆହୁରି ଆଗାମୀ 5 ବର୍ଷ 10 ବର୍ଷ ଭିତରେ ବହୁତ ମାତ୍ରାରେ ଆସିବା ପାଇଁ ଯାଉଛି, ସେଇଟାକୁ ସେମାନେ କେମିତି ତାଠୁ ଦୂରେଇକି ରହିବେ ବା ତାକୁ କେମିତି ଆଭଏଡ୍ କରାଯାଇପାରିବ, ସେଇ ଚିନ୍ତାଧାରାରେ ଟିଏସଜି ଗୁରୁକୁଳଙ୍କର ଏଇଟା ହେଉଛି ପ୍ରଥମ ଅବଦାନ, ଯେଉଁଟା ଥିଲା ଆପଣଙ୍କ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବଡ଼ ପୋଷ୍ଟର ମୋର ଏଇଥିପାଇଁ କି ରହିଛି ଯେ କାହାଣୀ ତ ପୁରା କରିବିନି, ଗୋଟେ କଣ୍ଡିସନାଲ ମ୍ୟାରେଜଟେ ମୋର ଏଥିରେ ହେଇଛି। ମୋର ଅପୋଜିଟ୍ରେ ଯେଉଁ ଅଛନ୍ତି ନୈନା, କଣ୍ଡିସନାଲ ମ୍ୟାରେଜ ହେଇଛି, because ସେମାନେ କୌଣସି ପିଲା ଚାହୁଁନାହାନ୍ତି। କାହିଁକି ନା ତାର ଗୋଟିଏ ବୋଲିକି ସାନ ଭଉଣୀ, ଆଉ କେହି ନାହାନ୍ତି। ସେ ସାନ ଭଉଣୀକୁ ସେ ତାର ଝିଅ ବୋଲିକି ମାନିକି ରଖିଛି। ତେଣୁ ସେଥିପାଇଁ କି ବୁଝିପାରୁଥିବ ଏଣିକି କ୍ୟାରେକ୍ଟରଟା କେତେ ଡେପ୍ଥର ଅଛି ଏବଂ ସେଥିପାଇଁ କି ବଡ଼ ପୋଷ୍ଟର ରହିଛି। ଆଉ ବାକି ଭାଇ କହିଲା ଯେଉଁ ଚାରୋଟି ଷ୍ଟାର ଲାଗିଛି, ତାର ଗୋଟେ ବଢ଼ିଆ ଡାଇଲଗ ଅଛି, ସବୁ କଥାରେ ସେ ଯାଇ କହୁଛି ତାର ଇଏରେ ଚୁଇଙ୍ଗମ କୁଟିବି। ଯିଏ ସମାଜରେ ଭୁଲ କଲା, ଯିଏ ପରର ଖରାପ ଚିନ୍ତା କଲା ବା ଯଦି ଭୁଲ ବୋଲିକି ଧରା ପଡ଼ିଗଲା ଏ ପୋଲିସ ଅଫିସର ଆଗରେ, ତାହେଲେ ସେ କୁଟା ଖାଇବାଟା ଥୟ। ତେଣୁ ସେ ମନ୍ତ୍ରୀ ଠାରୁ ନେଇକିରି ଯନ୍ତ୍ରୀ ଠାରୁ ନେଇକି ତଳ କର୍ମଚାରୀ ପର୍ଯ୍ୟନ୍ତ ଯାହାକୁ ବି ପାରୁଛି, ସେ ସେଇଆ ହିଁ କହୁଛି ଯେ କୁଟିବି।